ଛାତ୍ରୀମାନଙ୍କୁ ସେମାନଙ୍କର ପାଠ ପଢ଼ିବା ପାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ଏହା ହେଉଛି ଗର୍ବ ଏବଂ ଗୌରବର ବିଷୟ।
ଭାଇ ପ୍ରଥମେ ତାଙ୍କ ପାଠ ପଢ଼ି ଆଡ଼ମିସନ୍ କରିଥିଲେ। ତାପରେ ଆମେ ସୋସିଆଲ ମିଡ଼ିଆରେ ଦେଖିଲା ପରେ ତାଙ୍କୁ ଯୋଗାଯୋଗ କଲୁ। ତେଣୁ ଭାଇଙ୍କ ଓଡ଼ିଆ
ମାଇକ୍ରୋମିଡ଼ିଆ ଅନୁଷ୍ଠାନ ଆଜି ଏଇ ଯୋଉ ଭାଇଙ୍କୁ ଆପଣ ଦେଖୁଛନ୍ତି ପାଖରେ, ଟିକେ ଆପଣ ନିଶ୍ଚିତ ଭାବରେ ଦୁଇ ପଦ ରଖିଦେବେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ଏଠି ଉପସ୍ଥିତ ସମସ୍ତ ଚଳନ୍ତି ଦେବତାଗଣ, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନର ମୁଁ ମୁଖ୍ୟ ସଂଗଠକ ତଥା ସଭାପତି ବିଭୁ ପ୍ରସାଦ ଶତପଥୀ। ମାର୍ଚ୍ଚ 1 ତାରିଖରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସେବା, ବ୍ଲକ ସ୍ତରରେ ସେବା ଯୋଗାଇ ଆସୁଛୁ। ଗୋଟିଏ ନବନିର୍ମିତ ସଂଗଠନ ମାଇକ୍ରୋ ମିଡ଼ିଆ ଭଳି ପୂର୍ଣ୍ଣାଙ୍ଗ ପ୍ରାପ୍ତ ସଂଗଠନ ଏହା ନୁହେଁ, ରେଜିଷ୍ଟର ପ୍ରାପ୍ତ ସଂଗଠନ ନୁହେଁ। ନିଜସ୍ୱ ଚେଷ୍ଟା ବଳରେ ବର୍ତ୍ତମାନ ଆମ ସଂଗଠନରେ 210 ଜଣ ସ୍ୱେଚ୍ଛାସେବୀ ନିରବଚ୍ଛିନ୍ନ ଭାବରେ ବ୍ଲକ ସ୍ତରରେ ସେବା ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏହି ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ନିଜସ୍ୱ ଶ୍ରଦ୍ଧା ଶକ୍ତି ଲଗେଇ ସେବା କରିବାର ଏହି ସଂସ୍ଥାନଟି କେବଳ ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ଉଦ୍ଦିଷ୍ଟ। ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟ କରିବା ଭିତରେ ତପସ୍ୱିନୀ ନାୟକ, କୁନୁଆ ଗ୍ରାମ ପଞ୍ଚାୟତର, ପିତାମାତା ଅନାଥ, ବହୁତ କଷ୍ଟରେ ଗରିବ ଶ୍ରେଣୀର ଲୋକ, ବହୁତ କଷ୍ଟରେ +2 ପାଠ ପଢ଼ି ସାରିବା ପରେ +3 ପାଠ ପଢ଼ିବା ପାଇଁ ମୋ ପାଖକୁ ଆସିଥିଲେ। ଆମ ସଂଗଠନର କନିଷ୍ଠ ସେବିକା